Hello my beautiful subscribers, ତ ପୂଜା ସାରିକି ଆସିକି ଦେଖୁଛି କି ଲିକୁ ଅଛି ରୋଷେଇ ଘରେ ଆଉ ବହୁତ ସାରା ଜିନିଷ ବି ଧରିକି ବସିଛି, କ'ଣ ଗୋଟେ ବନଉଛି ବୋଧେ। ତ ଚାଲନ୍ତୁ ଦେଖିବା ସେ କ'ଣ ବନଉ। ଏଠି ପିଆଜ, ବିଲାତି, ରସୁଣ କାଟିକି ରଖିଛି, ବସା ଦହି ରଖିଛି, ମସଲା ସବୁ ରଖିଛି, ସୋରିଷ ରସୁଣ ବଟାକା ବି ରଖିଛି, ଶାଳପତ୍ର ମାଛ। ଆଚ୍ଛା, ସେ ମାଛ ପତୁଆ ବନଉଛି। ତ ଚାଲନ୍ତୁ ଦେଖିବା ମାଛ ପତୁଆର ରେସିପି। ଏଇଟା ହେଉଛି ସୋରିଷ, ଲଙ୍କା, ପିଆଜ, ରସୁଣର ପେଷ୍ଟ। ତାପରେ ଏଠି ଅଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଆଉ ଶୁଖା ଲଙ୍କାକୁ ବି ଘର ବଟା ହେଇଥିଲା, ସେଟା ଅଛି। ଏଥିରେ ଏଡ଼୍ ହେବ କିଛି ଦହି। ସେ ସବୁକୁ ଭଲ ଭାବେ କରିବା ମିକ୍ସ ମିକ୍ସ ମିକ୍ସ। ତାପରେ ଏଇଟା ଦେବାଟି ସବୁଗା। ତାପରେ ଏଠି ଦେବା ବିଲାତି, ପିଆଜ, ରସୁଣ। ସେ ସବୁକୁ ବି କରିଲେ ଭଲ ଭାବେ ମିକ୍ସ ମିକ୍ସ ମିକ୍ସ। ତାପରେ ଏଠି ଦେବା ମାଛକୁ, ସେ ଧୋଇ ଯେଉଁ ରଖିଥିଲେ। ଏଇଟା କେଉଁ ମାଛ? ରୋହି ମାଛ। ଏଇଟା ତ ରୋହି ମାଛ ପତ୍ର ପୋଡ଼ା ହେଉଛି, ପୁରା ମସାଲେଦାର ଚଟପଟା। ତ ଏଠି କଞ୍ଚା ଲଙ୍କା ନେଇ ଆସିଛି, କଞ୍ଚା ଲଙ୍କା ବି ତାପରେ ଦିଆହେବ। ତାପରେ ସେଥିରେ ଆଡ଼୍ କରିବା କଞ୍ଚା ସୋରିଷ ତେଲ, ଯେଉଁଟାରେ କି ବାସ୍ନା ବହୁତ ହି ଭଲ ଆସେ ପତୁଆ ଆକାରରେ। ତାପରେ ଏବେ ୟାକୁ ଭଲ ଭାବେ ମୁଡ଼ିକି ବାନ୍ଧିଦେବା। ଏଠି ସିଏ ମାଛ ପତ୍ର ପାଇଁ ମୁଡ଼ି ପାରିଲାନି, ମୋତେ କହୁଛି ହେଲା। ଏଠି ମୋର ବି କଣ୍ଟ୍ରିବ୍ୟୁସନ୍ସ ରହିଛି। ପତ୍ରଟିକୁ ଦେଖିପାରୁଥିବେ, ବାନ୍ଧି ଦେଇଛି, ଠିକ୍ ଅଛି। ଶାଳପତ୍ର ନେଇପାରିବେ। ଏଇଟା ଆମର ଖଲି ବଞ୍ଚିଥିଲା ଯେଉଁ ଶାଳପତ୍ର ଖଲି, ତ ଆମେ ସେଇଟା ନେଇଛେ। ଆପଣ ଶାଳପତ୍ର ନେଇପାରିବେ, କଖାରୁ ପତ୍ର ବି ନେଇକି ସେଥିରେ ବସେଇ ପାରିବେ, କଦଳୀ ପତ୍ର ବି ନେଇକି ବସେଇ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଏଠି ଦେଖିବା, କରେଇ ବି ବସିଛି। କରେଇ ଏଠି ଗରମ ହେଲାଣି। କରେଇ ଗରମ ହେବା ପରେ ଏଥିରେ ଆମେ ଆଡ଼୍ କରିବା ସୋରିଷ ତେଲ। ଖେଳେଇ ଦେବେ ଚାରିଆଡ଼େ ତେଲଟିକୁ, ଗୋଟେ ଜାଗାରେ ରଖିବେନି। ରଖିଥିଲେ ଶାଳ ପତ୍ରରେ ମାଛକୁ ଭଲ ଭାବେ ସେଠି ଦେଇଦେବ, ଛିଟକିବ। ଘାଣ୍ଟିଦେବା। ଏଠି ଦେଖିପାରୁଥିବେ, ଅଧଘଣ୍ଟେ 45 ମିନିଟ୍ ହେଇଗଲାଣି। ତାକୁ ଓଲଟି ପାଲଟି ବି ଦେଇଥିଲୁ। ଏଇଠି ଟିକେ ପତ୍ର ବି ପୋଡ଼ି ଆସିଲାଣି। ଏବେ ୟାକୁ ଖୋଲା ସେକିବା, ଠିକ୍ ଅଛି। ଚାଲନ୍ତୁ ସେକିବା।
ଲାଗିକି ପ୍ରଥମେ ଗ୍ୟାସ୍ ଜଳେଇ ତାପରେ ଗୋଟେ ତାର ଜାଲି ରଖିଛି। ତାପରେ ଏଇ ପତ୍ରଟିକୁ ଦେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗୋଟେ ମିନିଟ୍ ପାଖାପାଖି ସେକିବା। ଯେତେବେଳେ ଗୋଟେ ସାଇଡ଼୍ ହେଇଯିବ, ତାକୁ ଆର ପଟକୁ ଲଉଟେଇ ଦେବା। ଆର ପଟକୁ ବି ସେଇଭଳିଆ ଗୋଟେ ମିନିଟ୍ ଆପ୍ରୋକ୍ସିମେଟ୍ ତାକୁ ସେକିବା। ସେକି ହେବା ପରେ ଯେତେବେଳେ ଦେଖିବେ ସେ ପତ୍ର ଧୂଆଁ ବାହାରିବା ଷ୍ଟାର୍ଟ ହେବ, ଏଭଳି ଗୋଟେ ଥାଳି ଢାଙ୍କୁଡ଼ି ଦେବେ, ଯେମିତି ତା ସ୍ମେଲ୍ଟି ବାହାରି ନଯାଏ। ଆପଣଙ୍କ ସାମ୍ନାରେ ହିଁ ମୁଁ ଖୋଲୁଛି, ଗରମ ହିଁ ଅଛି। ଦେଖନ୍ତୁ କେମିତି ଧୂଆଁ ବି ବାହାରୁଛି। ଏ ଭିତରେ ଆପଣ ଦେଖନ୍ତୁ ଯେ ଆଉ ବିଲକୁଲ ବି ପାଣି ନେଇ ପୁରା ଶୁଖି ଯାଇଛି, ବହୁତ ଭଲସେ ପୁରା ସେକି ହେଇଯାଇଛି, ପୋଡ଼ି ହେଇଯାଇଛି ପତ୍ର ପୋଡ଼ାଟି। ଆଉ କେହି ବି କହିପାରିବେନି ଯେ ଏଇଟା ଗ୍ୟାସ୍ରେ ହେଇଛି ବୋଲି। ଚୁଲି ନାହିଁ, କିଛି ବି ଚିନ୍ତା ନାହିଁ। କଞ୍ଚା ଶାଳ ପତ୍ର, ଶୁଖା ଶାଳ ପତ୍ର, କଦଳୀ ପତ୍ର, ଲାଉ ପତ୍ର କିଛି ବି ଅଛି, ତାହାରି ଦ୍ୱାରା ଆପଣ ପୋଡ଼ିକି ଘରେ ହିଁ ଏମିତି ଟେଷ୍ଟି ସା ବନେଇକି ଖାଆନ୍ତୁ।